ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହା ନଭେମ୍ବର ମାସ କିପରି ରହିବ ତୁଳା ରାଶି, ତୁଳା ଲଗ୍ନ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଏବଂ ଯେଉଁମାନଙ୍କର 14/7, 15/7, 16/7 ଚିତ୍ରା, ସ୍ୱାତି ଓ ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ବର୍ଷ 2024ର ନଭେମ୍ବର ମାସଟି କିପରି ରହିବ, କ'ଣ ରହିଛି ସେମାନଙ୍କ ପାଇଁ ଭାଗ୍ୟଫଳ, କ'ଣ ରହିଛି ସେମାନଙ୍କ ପାଇଁ ଭବିଷ୍ୟ ଫଳ, କ'ଣ ରହିଛି ସେମାନଙ୍କ ପାଇଁ ରାଶିଫଳ। ତୁଳା ରାଶି, ରାଶିସ୍ୱାମୀ ଶୁକ୍ର। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ନଭେମ୍ବର 2024 ଅନେକ ଦିଗରୁ, ଅନେକ କ୍ଷେତ୍ରରୁ ସଫଳତା ଦେବ, ଅନେକ କ୍ଷେତ୍ରରୁ ଓ ଅନେକ ଦିଗରୁ ବିଫଳତା ମଧ୍ୟ ଦେବ। କ'ଣ ରହିଛି ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜାତକ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ଜାତକ ତିଆରି କରିବାକୁ ଚାହାନ୍ତି, ନିଜର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବାକୁ ଚାହାନ୍ତି, ନିଜର job, career, health, wealth, finance, marriage life, travelling life, business life, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ରତ୍ନ, ରୁଦ୍ରାକ୍ଷ, ଯନ୍ତ୍ର କବଚ ଏବଂ ବୈଦିକ ପୂଜା ପାଇଁ ଆବଶ୍ୟକ ଯେଉଁ ସାମଗ୍ରୀ ଗୁଡ଼ିକ, ପୂଜା ସାମଗ୍ରୀ ଆପଣଙ୍କ ନିକଟରେ ମିଳିବା କଷ୍ଟ ହେଉଛି, ତେବେ ଆପଣ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ସହିତ ଜଡ଼ିତ ହେଇ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ସେ ବସ୍ତୁ ବା ସାମଗ୍ରୀ ନିଶ୍ଚିତ ଭାବରେ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହାନ୍ତି ବା ଜ୍ୟୋତିଷକୁ ନିଜର କ୍ୟାରିୟର କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ ଚାଲିଛି, ଆଡମିସନ କରନ୍ତୁ ଏବଂ ଏକ୍ଜାମ ଦିଅନ୍ତୁ, ପାଠ ପଢ଼ନ୍ତୁ ଏବଂ ଗୋଟିଏ ଭଲ ଜ୍ୟୋତିଷ ହେଇ ଅନ୍ୟର ମଙ୍ଗଳ ପାଇଁ କାମରେ ଲାଗନ୍ତୁ। ଆସନ୍ତୁ, 2024 ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ର, ନଭେମ୍ବର ମାସ କ'ଣ କହୁଛି ଆପଣଙ୍କ ରାଶିଫଳ। ଦର୍ଶକ ବନ୍ଧୁ, ବ୍ୟବସାୟରେ ନିଜର ପରିଶ୍ରମ ଦ୍ୱାରା ଆପଣ ଲାଭବାନ ହେବେ ଏବଂ ସଫଳତା ପୂର୍ଣ୍ଣ ରୂପରେ ପ୍ରାପ୍ତି କରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ହାର୍ଡ ୱାର୍କ କରିବାକୁ ପଡ଼ିବ। ଉତ୍ତମ ପରିଶ୍ରମ କରିବା ଦ୍ୱାରା, କଠିନ ପରିଶ୍ରମ କରିବା ଦ୍ୱାରା ଆପଣ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ, ଏଥିରେ ସନ୍ଦେହ ନାହିଁ। ଶାରୀରିକ ଅସୁସ୍ଥତା ବିଶେଷ କରି ଦୂର ହେବ। ଯଦି ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ଆପଣ ଭୋଗ କରୁଛନ୍ତି ପୂର୍ବରୁ ବା ଏ ମାସରେ ଆରମ୍ଭ ସମୟରେ ଆପଣ କିଛି ସ୍ୱାସ୍ଥ୍ୟ ସମସ୍ୟାରେ ଅଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବ। ଶତ୍ରୁମାନେ ପରାଜିତ ହେବେ ଏବଂ ବିଶେଷ କରି ନୂତନ ଦ୍ରବ୍ୟ, ନୂତନ ବସ୍ତୁ, ନୂତନ ସାମଗ୍ରୀ, ଭୂମି, ଭବନ, ବାହନ, ଗୃହ ଉପକରଣ, ଅଫିସ ଉପକରଣ ବା ନିଜେ ବ୍ୟବହାର କରିବା ପାଇଁ କୌଣସି ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି। ଆକସ୍ମିକ ଭାବରେ ଧନହାନିର ଯୋଗ ରହିଛି। ବିଶେଷ କରି ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର ଆୟ ଠାରୁ, ଇନକମ୍ ଠାରୁ ବ୍ୟୟ ଅଧିକ ପରିମାଣର ହେବ। ତେଣୁ ସେଥିପାଇଁ ଆପଣ ଜଗି ରହି ଚଳିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ସମୟରେ ଅର୍ଥର ନିତ୍ୟାନ୍ତ ଖର୍ଚ୍ଚ କରିବା ଆବଶ୍ୟକ, ସେ ସମୟରେ କରନ୍ତୁ। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ତୁଳାରାଶିର ବ୍ୟକ୍ତି ବିଶେଷମାନେ ଦୂରଯାତ୍ରା କରିବା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା, ପାରିବାରିକ ଜୀବନରେ ସୁଖ ଏବଂ ସୌଭାଗ୍ୟ ଲାଭ କରିବା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଉତ୍ତମ ବୁଝାମଣା ସୃଷ୍ଟି ହେବା, ଉଭୟଙ୍କ ମଧ୍ୟରେ ମୈତ୍ରୀ ଭାବ ପ୍ରକାଶ ପାଇବା ଏବଂ ଉଭୟ କୌଣସି ପ୍ରକାରର ନୂଆ ଡିସିସନଟିଏ ନେବା ଏବଂ ସେ ଉଭୟଙ୍କ ମତାମତରେ ପାରିବାରିକ ଜୀବନରେ ହସ ଖୁସି ବୃଦ୍ଧି ପାଇବା, ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବା, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ନୂଆ ନୂଆ ଶିକ୍ଷା ଲାଭ ପାଇଁ କରୁଥିବା ପ୍ରୟାସରେ ସଫଳତା ହେବା, ଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବା, ଶିକ୍ଷା ପାଇଁ ଆପଣ ମାନ ସମ୍ମାନ ବା ସମ୍ମାନିତ ହେବା। ଯଦି ଏ ସମୟରେ ଆପଣଙ୍କର ଏକ୍ଜାମ ରହିଛି, କୌଣସି ଇଣ୍ଟରଭ୍ୟୁ ରହିଛି, ତେବେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ତୁଳା ରାଶି ଯଦି ଆପଣଙ୍କର ଏବଂ ଆପଣ କୌଣସି କର୍ମ ପାଇଁ ପ୍ରୟାସ କରୁଛନ୍ତି, କୌଣସି ଚାକିରିଟିଏ ପାଇବା ପାଇଁ ଆପଣ ପୂର୍ବରୁ ପ୍ରୟାସରତ ଅଛନ୍ତି, ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି, ତାହା ସରକାରୀ ସ୍ତରରେ ହେଉ ବା ପ୍ରାଇଭେଟ ସେକ୍ଟରରେ ହେଉ, କର୍ମ ପ୍ରାପ୍ତିର ଯୋଗ ରହିଛି। ପ୍ରୟାସ କରିବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ବାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ। ଆଶା କରୁଥିବା ଦିଗରୁ ସଫଳତା ଲାଭ କରିବେ। ବିଶେଷ କରି କୌଣସି ଜମି ସଂକ୍ରାନ୍ତୀୟ, ଭୂମି ସଂକ୍ରାନ୍ତୀୟ ଯଦି ପ୍ରୋବ୍ଲେମ ରହିଛି, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଯଦି କିଛି ଲୋନ୍ ଆପଣ ଆପ୍ଲାଏ କରିଛନ୍ତି ବା କୌଣସି ମିତ୍ରଠାରୁ ବା କୌଣସି କ୍ଷେତ୍ରରୁ ଆପଣ ଧନ ସାହାଯ୍ୟର ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସେ କ୍ଷେତ୍ରରୁ ସଫଳତା ଲାଭ ହେବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ପାଠ କରନ୍ତୁ। ସାତମୁଖୀ ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ। କମଳାତ୍ମିକା ଯନ୍ତ୍ର କବଚ ଧାରଣ କରନ୍ତୁ। ଓପେଲ ରତ୍ନ ଧାରଣ କରନ୍ତୁ। ରତ୍ନ ଧାରଣ କରିବା ପୂର୍ବରୁ ଜ୍ୟୋତିଷ ପରାମର୍ଶ ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ଦିନ ସୁପ୍ରଭାତରୁ ଉଠନ୍ତୁ ଏବଂ ପ୍ରତ୍ୟେକ ଦିନ ବିଶେଷ କରି ତୁଳସୀ ବୃକ୍ଷ ବା ବିଲ୍ୱ ବୃକ୍ଷ ମୂଳରେ ଜଳ ଅର୍ପଣ କରିବାକୁ ଭୁଲନ୍ତୁ ନାହିଁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ନିରାମିଷରେ ଭୋଜନ କରିବା ବା ଶାକାହାରୀ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।